ହୀରାକୁଦ ଡ୍ୟାମ୍ ଏସିଆର ସବୁଠାରୁ ବଡ଼ ଡ୍ୟାମ୍ ଅଟେ। ହୀରାକୁଦ ଡ୍ୟାମ୍ରେ ଅନେକ ରାଜସ୍ୱ ଲୁଚିକି ରହିଛି। ସେଥିମଧ୍ୟରୁ ବେଶୀ ଚର୍ଚ୍ଚାରେ ରହିଥାଏ ମୂଲ୍ୟବାନ ହୀରା ପାଇଁ। ହୀରାକୁଦ ଡ୍ୟାମ୍ ତିଆରି ହେବା ପୂର୍ବରୁ ଏହି ଜାଗାରେ ହୀରା ଏବଂ ରତ୍ନ ପଥରମାନ ମିଳୁଥିଲା। ଏହି ଜାଗା ପୂର୍ବରୁ ହୀରା ଏବଂ ରତ୍ନ ପଥର ପାଇଁ ବେଶ ଜଣାଶୁଣା ମଧ୍ୟ ଥିଲା। ସମୟ ଥିଲା, ଲୋକମାନେ ଏହି ଜାଗାରୁ କୋଟି କୋଟି ଟଙ୍କାର ହୀରାକୁ କଲେକ୍ସନ କରୁଥିଲେ। ତେବେ କହି ରଖୁଛି ଆପଣମାନଙ୍କୁ, ସମ୍ବଲପୁର ସହରର ଉତ୍ତରରେ ପ୍ରାୟ 10 କିଲୋମିଟର ଦୂରରେ ମହାନଦୀ କୂଳରେ 829.32 ଏକରର ଏକ ଦ୍ୱୀପ ଥିଲା। ଗ୍ରୀଷ୍ମ ଏବଂ ଶୀତଦିନେ ଜଳ ସେହି ସ୍ଥାନରେ ଏକାଠି ହେଉଥିଲା। ସେହି ଜାଗାରେ ରହୁଥିବା ଝରା ସମ୍ପ୍ରଦାୟର ଲୋକମାନେ ରତ୍ନ ଏବଂ ହୀରା ପଥର ସଂଗ୍ରହ କରୁଥିଲେ। ଝରା ସମ୍ପ୍ରଦାୟର ଲୋକମାନେ ନଦୀର ବାଲିରୁ ହୀରା ଭଳି ମୂଲ୍ୟବାନ ଜିନିଷକୁ ବାହାର କରୁଥିଲେ। 1931 ଜନଗଣନା ଅନୁଯାୟୀ ଝରା ସମ୍ପ୍ରଦାୟର 70 ଜଣ ଲୋକ ଏହି ଅଞ୍ଚଳରେ ରହୁଥିଲେ। ଐତିହାସିକ ରେକର୍ଡ ଅନୁଯାୟୀ ରାଜା ଅଭୟ ସିଂଙ୍କୁ 16.5 କ୍ୟାରେଟର ହୀରା ମିଳିଥିଲା। ତେବେ 1809 ମସିହାରେ ମରହଟ୍ଟାମାନେ ଆଦିବାସୀମାନଙ୍କଠାରୁ 2106 କ୍ୟାରେଟର ହୀରା ସହିତ ଏକ ବଡ଼ ହୀରା ଲୁଟିକି ନେଇଯାଇଥିଲେ। ରାଣୀ ରତ୍ନକୁମାରୀ 22ଟି ମୂଷା ଓଜନର ହୀରାକୁ ମାତ୍ର, ଆଜ୍ଞା ହଁ, ମାତ୍ର 52,000 ଟଙ୍କାରେ ସେତେବେଳେ ବିକ୍ରି କରିଦେଇଥିଲେ, ଯାହାକି ହୀରାର ପ୍ରକୃତ ଦାମଠାରୁ ବହୁତ ହି କମ୍ ଥିଲା। ବ୍ରିଟିଶମାନେ ସମ୍ବଲପୁରର ପ୍ରଶାସନର ଦାୟିତ୍ୱ ନେଇଥିଲେ। ସେହି ସମୟରେ ଦୁଇଟି ବଡ଼ ହୀରା ସହିତ କେତେକ ରାଜକୀୟ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ବ୍ରିଟିଶ ରାଜକୋଷକୁ ପଠାଇ ଦିଆଯାଇଥିଲା। 1956 ମସିହାରେ ସାରସ୍ୱତ ବେହେରା ଏବଂ ବନି ବେହେରା ନାମକ ଦୁଇ ଜଣ ସ୍ଥାନୀୟ ଲୋକମାନଙ୍କୁ ଏହି ହୀରା ଖଣିକୁ ଲିଜ୍ରେ ଦିଆଯାଇଥିଲା। ବ୍ରିଟିଶମାନଙ୍କୁ ସେମାନେ ଲିଜ୍ର କିସ୍ତି ନ ଦେଇପାରିବାରୁ ସେହି ବର୍ଷ ମେ ମାସରେ ଦିବାନା ବାହାଦୁରଙ୍କୁ ଏହି ଖଣି ଲିଜ୍ ପ୍ରଦାନ କରାଯାଇଥିଲା। ତେବେ ରାଜା ବ୍ରିଟିଶମାନଙ୍କର ଆଗରେ ଝରା ସମ୍ପ୍ରଦାୟର ଲୋକମାନେ ହୀରା ସଂଗ୍ରହ କରିବାର ଦାବି ରଖିଥିଲେ, କିନ୍ତୁ ବ୍ରିଟିଶମାନେ ତାଙ୍କ କଥାକୁ ଗ୍ରହଣ କରିନଥିଲେ। ବ୍ରିଟିଶମାନେ ଅନ୍ୟ ଲୋକମାନଙ୍କୁ ହୀରା ଲିଜ୍ ଦେଇଥିଲେ ଏବଂ ସେହି ଲିଜ୍ରେ ୱାର୍କର ଭାବରେ କାମ କରିବା ପାଇଁ ଝରା ସମ୍ପ୍ରଦାୟର ଲୋକମାନଙ୍କୁ କହିଥିଲେ। କିନ୍ତୁ ଝରା ସମ୍ପ୍ରଦାୟର ଲୋକମାନେ ହୀରା ଖୋଜିବାରେ ଆଉ ସାହାଯ୍ୟ କରିନଥିଲେ ଏବଂ ଲିଜ୍ ନେଇଥିବା ଲୋକମାନଙ୍କର ବହୁତ ହି ଲସ୍ ହେଇଥିଲା। ତେବେ ଦର୍ଶକ ବନ୍ଧୁ, ଦିନ ଥିଲା ଯେତେବେଳେ ହୀରାକୁଦ ବନ୍ଧରୁ ଆଦାୟ କରାଯାଉଥିଲା କୋଟି କୋଟି ଟଙ୍କାର ହୀରା। ଆଉ ସମୟ ସହିତ ଏହି ହୀରା ବର୍ତ୍ତମାନ ଆଦାୟ କରିବା ବନ୍ଦ ହୋଇଯାଇଛି। କିନ୍ତୁ ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।